ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁଣି ଏକ ମୂଲ୍ୟବୋଧକ ବାଣୀ ଆସନ୍ତୁ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜକୁ ଖୁସି ରଖିବାକୁ ଶିଖନ୍ତୁ, କାରଣ ତୁମର ଲୁହର ମୂଲ୍ୟ ଏଠି କେହି ବୁଝିନଥାନ୍ତି। ତେବେ ଶ୍ରୀକୃଷ୍ଣ ଏହି ମହତ୍ତ୍ୱ ବାଣୀଟି ବୁଝେଇ କହିଛନ୍ତି, ସବୁ ମନୁଷ୍ୟଙ୍କ ଭିତରେ ନିଜ ଭିତରେ ସୁଖ ଥାଏ, କିନ୍ତୁ ମନୁଷ୍ୟ ବାହାରୁ ହିଁ ସୁଖ ସାଉଁଟିଥାନ୍ତି, ଯେଉଁଥିରେ କି ସେ ଦୁଃଖ ହିଁ ଦେଇଥାଏ। ତେବେ ଆସନ୍ତୁ ଏହାର ସାରାଂଶ ବୁଝିବା ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଣୀ ମାଧ୍ୟମରେ। ପ୍ରଭୁ ଶ୍ରୀକୃଷ୍ଣ ବୁଝାଇ କହିଛନ୍ତି, ଜୀବନରେ ଆମେ ସମସ୍ତେ ଖୁସିର ସନ୍ଧାନରେ ରହୁଛୁ। କେହି ପଇସାକୁ ଖୁସି ଭାବି ଧାଉଁଛନ୍ତି, କେହି ପ୍ରେମରେ, କେହି ପଦବୀରେ, କେହି ସଫଳତାକୁ। କିନ୍ତୁ ସତ୍ୟ ହେଉଛି, ଖୁସି ବାହାରୁ ନୁହେଁ, ଭିତରେ ହିଁ ରହିଥାଏ। ଶ୍ରୀକୃଷ୍ଣଙ୍କ ବାଣୀ କହେ, ନିଜକୁ ଖୁସି ରଖିବା ଶିଖ, କାରଣ ତୁମର ଲୁହର ମୂଲ୍ୟ ଏଠି କେହି ବି ବୁଝିନଥାନ୍ତି। ଆମକୁ ଜୀବନର ସର୍ବୋତ୍ତମ ସତ୍ୟକୁ ମନେ ପକାଏ। ଆଜିର ସମାଜରେ ଦେଖନ୍ତୁ, ଲୋକମାନେ ତୁମର ହସୁଥିବା ମୁହଁକୁ ପ୍ରଶଂସା କରିବେ, ତୁମର ସଫଳତାରେ ଆନନ୍ଦ ରହିବେ, କିନ୍ତୁ ତୁମର ଦୁଃଖ, ତୁମର ବିଫଳତାରେ ତୁମର ଲୁହ ମୂଲ୍ୟ କେହି ବୁଝିବେନି। ସମସ୍ତେ ଆଡ଼େଇ ଯିବେ। ସେଇଭଳି ଭାବରେ ବୁଝିବେ ନାହିଁ ଯେପରି ତୁମକୁ ଆଗରୁ ତୁମ ସାଥିରେ ଠିଆ ହୋଇଥିଲେ। ଏଇଥିରେ କିଛି ଖରାପ ନାହିଁ, କାରଣ ପ୍ରତ୍ୟେକ ଲୋକଙ୍କ ନିଜର ଯନ୍ତ୍ରଣା ଅଛି। ସେମାନେ ନିଜର ଦୁଃଖରେ ବ୍ୟସ୍ତ, ତୁମର ଲୁହକୁ ବୁଝିବାରେ ସମୟ ନାହିଁ ସେମାନଙ୍କ ପାଖରେ। ତାହେଲେ ସମାଧାନ କ'ଣ? ସମାଧାନ ହେଉଛି ନିଜର ଖୁସିର ଦାୟିତ୍ୱ ନିଜେ ନେବା। ଖୁସି ପାଇଁ ଅନ୍ୟକୁ ଆଶା ନକରି ଦୁଃଖରେ ଭିତରୁ ଶକ୍ତି ସୃଷ୍ଟି କର। ଲୁହରୁ ଭଗବାନଙ୍କୁ ସମର୍ପିତ କର ଏବଂ ହସକୁ ଦୁନିଆକୁ ଦେଖାଅ। ଏହି ଭାବନାଟି ଜୀବନକୁ ନୂଆ ଆଲୋକ ଦେଇଥାଏ। କାରଣ ଆପଣ ଯଦି ସଦା କେହି ମୋତେ ବୁଝୁନାହାନ୍ତି ଭାବିବେ, ତାହେଲେ ସଦା ଯନ୍ତ୍ରଣାରେ ରହିବେ। କିନ୍ତୁ ମୁଁ ନିଜକୁ ବୁଝିପାରୁଛି ଯଦି ମନରେ ରଖିବେ, ଆପଣ ସବୁବେଳେ ଶାନ୍ତ ହେବେ। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ସ୍କୁଲ ଛାଡ଼ିକି ଆପଣମାନେ କୁହନ୍ତି, ତୁ ପ୍ରଥମେ ବଡ଼ ହେବୁ, ଭଲ ପାଠ ପଢ଼ିବୁ। ପରେ ସେ ବଡ଼ ହୁଏ, କର୍ମରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା କରେ, ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଦୌଡ଼ ମାରେ, ସମାଜରେ ମୋର ବଡ଼ ଘର ହେବ, ମୋର ବଡ଼ ଗାଡ଼ି ହେବ, ଏହି ପ୍ରତିଶବ୍ଦ, ଏହି ପ୍ରତିଯୋଗିତାରେ ସିଏ ଯାଉଥାଏ, ଯେଉଁଥିରେ କି ତା'ର ସତ୍ୟ, ପ୍ରେମ, ମାନବିକତା ସବୁ କ୍ଷୟ ହେଉଛି। ଆଜିକାଲି ସୋସିଆଲ ମିଡ଼ିଆରେ ବଡ଼ ଉଦାହରଣ ହେଉଛି, ଲୋକମାନେ ସେଠାରେ ହସୁଥିବା ଭଳି ପୋଷ୍ଟ କରନ୍ତି, କିନ୍ତୁ ମନରେ ଲୁହରେ କେହି ଦେଖାନ୍ତି ନାହିଁ। ସବୁବେଳେ ସେ ଦେଖାଉଥାନ୍ତି, ମୁଁ ହସୁଛି, ମୁଁ ସୁଖରେ ଅଛି, କିନ୍ତୁ ପ୍ରକୃତରେ ସତ୍ୟ ସେୟା ନୁହେଁ। ଦୁନିଆରେ ଯାହା ଦେଖୁଛ ସେଇଟା ସତ୍ୟ ନୁହେଁ, ସେଇଟା ସବୁବେଳେ ପରଦା ପଛରେ ରହିଯାଉଛି। ସମ୍ପର୍କର ସତ୍ୟ, ଆଜି ସମ୍ପର୍କକୁ ଗୁଡ଼ିକ ମଧ୍ୟରେ ସ୍ୱାର୍ଥରେ ଆଧାରିତ। ତୁମେ ମୋତେ କ'ଣ ଦେବ, ଏହି ଭାବନାରେ ସମ୍ପର୍କ ବଢ଼ୁଛି। ସତ୍ୟ ସାଙ୍ଗ, ସତ୍ୟ ପ୍ରେମ, ସତ୍ୟ ପାରିବାରିକ ସହାୟତା ଦୁର୍ଲଭ ହୋଇପଡ଼ିଛି। ବାହାରୁ ସବୁଠୁ ମୋର ମୋର, ଭିତରୁ ଶୂନ୍ୟ। ତେଣୁ ଶ୍ରୀକୃଷ୍ଣଙ୍କ ବାଣୀ, ତୁମର ଲୁହକୁ ବୁଝିଲା ବାଲା କେହି ନାହିଁ। ଲୋକଙ୍କର ସ୍ୱାର୍ଥ ସ୍ୱଭାବ। ଆଜି ଯଦି ତୁମର ପାଖରେ ଧନ ପଦବୀ ଅଛି, ଲୋକମାନେ ତୁମକୁ ମହାନ କହିବେ। ତୁମ ପାଖରୁ ଯଦି ଧନ ପଦବୀ ଚାଲିଗଲା, ସେଇ ଲୋକମାନେ ତୁମକୁ ପୁଣି ତୁମଠାରୁ ପୁଣି ଦୂରେଇ ଯିବେ। କେହି ତୁମର ଲୁହକୁ ପୋଛିବେନି କି ସେମାନେ ତୁମ ପାଖରେ ଠିଆ ହେବେନି। ଲୋକମାନେ ତୁମର ଲାଭରେ ସହିତ, କିନ୍ତୁ ଦୁଃଖରେ ତୁମକୁ ଏକାକୀ ଛାଡ଼ି ଦିଅନ୍ତି। ଆଜିର ସତ୍ୟ ହେଉଛି, ଦୁନିଆରେ ଏହି ସମସ୍ତ ଦୃଶ୍ୟ ଚାଲିଛି, କାରଣ ସ୍ୱାର୍ଥ ହେଉଛି ପ୍ରତିଯୋଗିତା, ଦେଖାବା, ଭ୍ରମ, ଆଶା, ବିଶ୍ୱାସ ଭଙ୍ଗା, ଏଇସବୁ ଚାଲିଛି। ଶ୍ରୀକୃଷ୍ଣଙ୍କ କଥା ସତ୍ୟ। ତେବେ ନିଜକୁ ଖୁସି ରଖିବା ଶିଖ, କାରଣ ଯଦି ତୁମେ ଖୁସି ପାଇଁ ଅନ୍ୟକୁ ଆଶା କରିବ, ସେତେବେଳେ ସବୁବେଳେ ତୁମେ ଭଙ୍ଗା ହୃଦୟରେ ହିଁ ରହିଯିବ। ଶ୍ରୀକୃଷ୍ଣଙ୍କର କଥା ଗୁଡ଼ିକ ସରଳ କିନ୍ତୁ ଗଭୀର। ସେ କେବଳ ଧର୍ମର ସିଦ୍ଧାନ୍ତ କହିନଥିଲେ, ସେ ଜୀବନର ଯାପନ କରିବା କଳା ଆମକୁ ଶିଖାଇଥିଲେ। ଆମେ ଯେ ବାକ୍ୟକୁ ଆଧାର କରନ୍ତୁ, ନିଜକୁ ଖୁସି ରଖିବା ଶିଖ, କାରଣ ତୁମର ଲୁହର ବୁଝିଲା ବାଲା କେହି ନାହିଁ। ଏହା ଭଗବତ ଗୀତାର ମୂଳ ତତ୍ତ୍ୱ। ଗୀତାର ମୂଳ ବାଣୀ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ମୁଁ ତୁମର ଅଧିକାର କେବଳ କର୍ମରେ, ଫଳରେ ନୁହେଁ। ଅର୍ଥାତ୍ ତୁମେ କର୍ମ କର, ଫଳକୁ ନିୟନ୍ତ୍ରଣ କରିବାର ତୁମର ଶକ୍ତି ନାହିଁ। ଫଳ ପାଇବାର ଆଶାରେ ଦୁଃଖିତ ହେବା ସବୁବେଳେ ନିରାଶ ହେବା ହିଁ ହୋଇଥାଏ। ଏହା ଅଜ୍ଞାନର ପରିଚୟ। ଏଥିରେ ଏକ ଗଭୀର ସନ୍ଦେଶ ରହିଛି, ଖୁସି ବାହାରୁ ନୁହେଁ, କର୍ମରେ ରହିଛି। ଅନ୍ୟକୁ ଆଶା କଲେ ଦୁଃଖ। ତେଣୁ ଶ୍ରୀକୃଷ୍ଣ କହିଛନ୍ତି, ଯେ ଲୋକ ଅନ୍ୟକୁ ଆଶା କରିଥାଏ, ସେ ସବୁବେଳେ ଦୁଃଖରେ ରହିଥାଏ। ତୁମେ ଯଦି ଖୁସି ପାଇଁ ଅନ୍ୟଙ୍କ ଉପରେ ଭରସା କରିବ, ସବୁବେଳେ ତୁମ ହୃଦୟ ହିଁ ଭାଙ୍ଗିବ। ଲୋକମାନେ ସ୍ୱାର୍ଥରେ ବ୍ୟସ୍ତ, ତୁମର ଲୁହକୁ କେହି ବୁଝିବେନି। ଶ୍ରୀକୃଷ୍ଣଙ୍କର କହିବାର ମନ୍ତବ୍ୟ ହେ କି ଦୁଃଖୀ ସେତେବେଳେ କେହି ତୁମକୁ ଦୁଃଖୀ କରିପାରିବେ ନାହିଁ, ଯେତେବେଳେ ତୁମେ ନିଜ ମନରେ ସନ୍ତୁଷ୍ଟି ରଖିବ। ନିଜରେ ଖୁସି, ଆତ୍ମସନ୍ତୋଷ, ଭିତରୁ ଆଲୋକିତ। ସତ୍ୟ ସୁଖ ସେଇଠି ଥାଏ ଯିଏ ନିଜକୁ ବୁଝିଥାଏ। ବାହାରୁ ପାଇବା ଜିନିଷ ସବୁ ସାମୟିକ ହୋଇଥାଏ। ପଇସା, ସମ୍ପଦ, ପଦବୀ, ପ୍ରଶଂସା ସବୁ ଅସ୍ଥାୟୀ, କିନ୍ତୁ ଆତ୍ମସନ୍ତୋଷ ଏକ ଚିରସ୍ଥାୟୀ ଖୁସି। ଅର୍ଜୁନ ପଚାରିଲେ, ମଧୁସୂଦନ, ମୋର ଆତ୍ମୀୟ ପ୍ରିୟଜନ କେହି ସ୍ୱାର୍ଥରେ, କେହି ଭାଗ୍ୟରେ ମୋତେ ଛାଡ଼ି ଦେଇ ଚାଲିଗଲେ। ମୁଁ ବହୁତ ଦୁଃଖୀ। ତାଙ୍କ ବିନା ମୁଁ କିପରି ସୁଖରେ ରହିପାରିବି? ଶ୍ରୀକୃଷ୍ଣ କହିଲେ, ସମ୍ପର୍କ ଅସ୍ଥାୟୀ ହେ ପାର୍ଥ। ସବୁଦିନ ପାଇଁ ଯାହା ଜନ୍ମିଥାଏ, ସେ ସବୁଦିନ ପାଇଁ ରହେ ନାହିଁ। ଯାହା ତମେ ସବୁବେଳେ ଚିର ଭାବୁଛ, ସେ ସବୁ କ୍ଷଣିକ ମାତ୍ର। ଏହି ସତ୍ୟକୁ ମାନ, ତାହେଲେ ଦୁଃଖ ନିଶ୍ଚିନ୍ତ କମିବ। ସୁଖ ଦୁଃଖ ସମତା, ଶୀତ ଗରମ, ସୁଖ ଦୁଃଖ, ମିଳନ ବିଚ୍ଛେଦ, ଏସବୁ ପ୍ରକୃତିର ଖେଳ। ହେ ପାର୍ଥ, ଯେତେବେଳେ ଏହିସବୁକୁ ସମତା ରଖିବୁ, ସେତେବେଳେ ଆନ୍ତରିକ ଶାନ୍ତି ପାଇବୁ। ନିଜରେ ସନ୍ତୁଷ୍ଟ। ହେ ଅର୍ଜୁନ, ଯେ ଜଣେ ନିଜ ଉପରେ ସନ୍ତୁଷ୍ଟ ରଖେ, ସେ ସତ୍ୟ ସୁଖୀ ହୋଇଥାଏ। ତୁମର ସୁଖ ଅନ୍ୟଙ୍କ ସାଙ୍ଗରେ ନୁହେଁ, ତୁମର ମନ ଆତ୍ମାରେ ରହିଛି। କର୍ମ କର, ଫଳରେ ତମର କିଛି ଅଧିକାର ନାହିଁ। ଫଳକୁ ମୋ ହାତରେ ଛାଡ଼। ଲୋକ ଆସିବେ, ଲୋକ ଯିବେ। ତୁମେ କାହାକୁ କଣ୍ଟ୍ରୋଲରେ ରଖିପାରିବ ନାହିଁ। ତୁମେ ନିଜର ଧର୍ମ କର୍ମରେ ଧ୍ୟାନ ଦିଅ। ମୋତେ ପ୍ରଣାମ କର, ମୋ ପ୍ରତି ଭକ୍ତି ରଖ। ହେ ପାର୍ଥ, ସମସ୍ତେ ଦୂରେଇ ଗଲେ ମଧ୍ୟ ମୁଁ ତୁମ ସହିତ ରହିବି। ଶେଷରେ ଶ୍ରୀକୃଷ୍ଣଙ୍କର ଆଶ୍ୱାସନା ଶ୍ରୀ ଅର୍ଜୁନଙ୍କୁ କହିଲେ, ମିଳନ ବିଚ୍ଛେଦ ମନକୁ ଭାଙ୍ଗି ଦେଇଥାଏ। ନିଜରେ ସନ୍ତୁଷ୍ଟ, ଧର୍ମକୁ ପାଳନ କର, ମୋତେ ସ୍ମରଣ କର। ତୁମର ସତ୍ୟ ସାଥୀ ନିଜ ଆତ୍ମା ଆଉ ମୁଁ। ଶ୍ରୀକୃଷ୍ଣ କହନ୍ତି, ହେ ପାର୍ଥ, ଜଣେ ମନୁଷ୍ୟ ଯାହାର ସୁଖ ଦୁଃଖ କେଉଁଠାରେ ନାହିଁ, ସେହି ଜଣେ ସତ୍ୟ ସ୍ୱାଧୀନ। ଯେ ଜାଣେ ନିଜେ ନିଜରେ ସନ୍ତୁଷ୍ଟ ହୋଇଥାଏ, ଯାହାର ଆନନ୍ଦ ନିଜ, ଯାହାର ଆତ୍ମା ତୃପ୍ତ ନିଜରେ ଥାଏ, ଯାହାର ଆତ୍ମା ତୃପ୍ତ ହୋଇଥାଏ, ସେଇ ଜଣେ ସତ୍ୟ ସୁଖୀ ହୋଇଥାଏ। ନାହିଁ ତାକୁ ଲୋକର ଆଶ୍ରୟ ଦରକାର, ନାହିଁ ବାହାର ସହାୟ ଦରକାର। ସେହି ଜଣେ ପାଉଛି ଅକ୍ଷୟ ସୁଖ ହୋଇଥାଏ ସେହି ବ୍ୟକ୍ତି ଯେ ନିଜରେ ପରିପୂର୍ଣ୍ଣ। ହେ ଧନଞ୍ଜୟ, ସୁଖ କାହାରି ଧନରେ, ମିତ୍ରତାରେ କିମ୍ବା ସ୍ନେହରେ ନାହିଁ। ପାର୍ଥ, ସେସବୁ କ୍ଷଣିକ ମାୟା। ସୁଖର ସତ୍ୟ ସ୍ରୋତ ନିଜର ଆତ୍ମା ଓ ନିଜର ସନ୍ତୁଷ୍ଟରେ ଅଛି। ନିଜକୁ ଚିହ୍ନ। ତୁମେ କେବଳ କର୍ମର ଅଧିକାରୀ, ଫଳର ନୁହେଁ। କର୍ମ କର ନିଷ୍କାମ ଭାବେ, ଫଳକୁ ଛାଡ଼ିଦିଅ ମୋ ଉପରେ। ତମେ ଯଦି ଫଳ ଉପରେ ଆସକ୍ତି ରଖିବ, ସବୁବେଳେ ଦୁଃଖ ପାଇବ। ହେ ଅର୍ଜୁନ, ଯେ ଜଣେ କର୍ମରେ ନିଷ୍ଠା, ଫଳରେ ନିର୍ଲିପ୍ତ, ସେହି ଜଣେ ପ୍ରକୃତ ଯୋଗୀ ଏ ସଂସାରରେ। ଲୋକେ ଆସନ୍ତି, ଲୋକେ ଯାଆନ୍ତି। ତୁମର କାର୍ଯ୍ୟ ଧର୍ମରେ ଅତୁଟ ରୁହ। ସତ୍ୟ ପଥକୁ କେବେ ଛାଡ଼ିବୁ ନାହିଁ। ସବୁବେଳେ ସତ୍ୟ ପଥରେ ରହିବୁ, ମୋ ଉପରେ ବିଶ୍ୱାସ କରିବୁ। ମନୁଷ୍ୟ ଛାଡ଼ିଦେଲେ ବି ତୁମେ ଭାଙ୍ଗି ପଡ଼ିବ ନାହିଁ। ନିଜରେ ସନ୍ତୁଷ୍ଟ ହୁଅ, କର୍ମରେ ନିଷ୍ଠା ରଖ, ଫଳକୁ ମୋ ଉପରେ ଛାଡ଼, ମୁଁ ସବୁ ଠିକ୍ କରିଦେବି। ମୋ ଉପରେ ବିଶ୍ୱାସ ରଖିଲେ ତୋ ହାତ ମୁଁ କେବେ ଛାଡ଼ିବି ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଏହି ବାଣୀ କହିଛନ୍ତି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ, ମୋର ପ୍ରତିଦିନ ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବାନ ବାର୍ତ୍ତା ଶୁଣିବା ପାଇଁ। ରହିଲି, ଜୟ ଶ୍ରୀକୃଷ୍ଣ।